ରକ୍ତରଞ୍ଜିତ ସୁଲିଆ ପୀଠ, ଭିଜିଲା ମାଟି, ପଡ଼ିଲା ପଶୁପକ୍ଷୀଙ୍କ ବଳି। ପରମ୍ପରା ଆଗରେ ହାର ମାନିଲା ପ୍ରଶାସନ। ସଚେତନ ପରେ ବି ଶୁଣିଲେନି ଲୋକେ। ପୂରଣ ହେଲା ମାନସିକ, ମାଙ୍କୁ ଅର୍ପଣ ହେଲା ବଳି। ବଜାୟ ରହିଲା ବର୍ଷ ବର୍ଷର ଧର୍ମୀୟ ପରମ୍ପରା। ବଲାଙ୍ଗୀରର ସୁଲିଆ ପୀଠରେ ପାଳିତ ହୋଇଛି ସୁଲିଆ ଯାତ୍ରା। ସୋମବାର ରାତିରେ ନିଶି ପୂଜା ପରେ ସକାଳୁ ପଡ଼ିଥିଲା ବଳି। ହଜାର ହଜାର ଭକ୍ତଙ୍କ ହୋଇଥିଲା ସମାଗମ। କଡ଼ା ସୁରକ୍ଷା ବ୍ୟବସ୍ଥା ସତ୍ତ୍ୱେ ବଳି ନ ଦେବାକୁ ପ୍ରଶାସନ କରିଥିଲା ଅନୁରୋଧ। ତଥାପି ପରମ୍ପରା ଆଗରେ ହାର ମାନିଥିଲା ପ୍ରଶାସନ।
ଆମର ନେ 7 ଦିନ ହେଲାନ ଯାତ୍ରା ହେଉଛି। ଆଉ ଡଙ୍ଗରରେ ତ ଆଗରୁ ହେଉଥିଲା ଜଙ୍ଗଲରେ। ଆମର 7 ଦିନ ହେଲା, ମୁଇଁ 7 ନମ୍ବର ପୂଜା କରୁଛେ। ଏଇଟା ଆମର ଦେହରିଆ ଘରେ ଏକା ପୂଜା କରସନ୍। ଆମର ଦେହରିଆ ଘରେ ଏଇଟା 7 ନମ୍ବର ମୁଇଁ ନେ।
ବିଶ୍ୱାସ, ଅବିଶ୍ୱାସ, ଅନ୍ଧବିଶ୍ୱାସ, ମଣିଷ ଦେହରେ ବିରାଜିଛନ୍ତି ଦେବତା, ଦେଉଛନ୍ତି ଭକ୍ତଙ୍କୁ ଆଶୀର୍ବାଦ। ଦିନେ କି ଦୁଇ ଦିନର ନୁହେଁ, ବର୍ଷ ବର୍ଷର। ବଲାଙ୍ଗୀର ଜିଲ୍ଲା ଦେଓଗାଁ ବ୍ଲକ ଖଇରଗୁଡ଼ା, ବଡ଼ଖଳା ଓ କୁମୁରୁଆ ସାନଖଳାରେ ପାଳିତ ହୋଇଛି ସୁଲିଆ ଯାତ୍ରା। ଆଦିବାସୀ କନ୍ଧ ସମାଜ ପରମ୍ପରା ଅନୁଯାୟୀ ହୋଇଥିଲା ବଡ଼ଖଳାରେ ପୂଜା। ଆଦିବାସୀ ରୀତିନୀତି ଅନୁଯାୟୀ ପୀଠରେ ପଡ଼ିଥିଲା ପ୍ରଥମ ବଳି, ଯାହାକି ପାଟ ଭୁକା ଓ ଧଳା ଗଞ୍ଜା। ପରେ ପରେ ଆରମ୍ଭ ହୋଇଥିଲା ବଳି ଦେବା ରୀତିନୀତି। ପିଢ଼ି ପରେ ପିଢ଼ି ପୂଜା କରି ଆସୁଥିବା ପୂଜକଙ୍କ ମଧ୍ୟ ବଦଳିଛି ରୀତିନୀତି। ପୂର୍ବରୁ ଉଲଗ୍ନ ହୋଇ ପାହାଡ଼ ଉପରେ ପୂଜା କରି ପ୍ରଥମ ବଳି ପଡୁଥିଲା, ହେଲେ ପାହାଡ଼ ତଳକୁ ଆସିବା ପରେ ଏବେ ପୂଜକ ପତ୍ର ପିନ୍ଧି ଏହି ବଳି ଦେଇଥାନ୍ତି, ଯାହାକି ଏହି ସୁଲିଆ ଯାତ୍ରାର ଅନନ୍ୟ ପରମ୍ପରା।
ପରମ୍ପରା କହିଲେ ଆମର ଯେନ୍ ଆଦିବାସୀ କନ୍ଧ ସମ୍ପ୍ରଦାୟର ଏଇଟା ହେଉଛି ଯାତ୍ରା। ଆଉ ଆମର ସୋମବାର ଦିନ ରାତିରେ ଆମର ନିଶି ଯାତ୍ରା ହେସି। ନିଶି ଯାତ୍ରାରେ ଯେନ୍ମାନେ ମାନସିକ ଧାରୀ ମାନେ ସେମାନେ ଆସିକି ପାଲ ପଡ଼ସନ୍। ପାଲ ପଡ଼ଲା ପରେ ଦେବତାନେ ହାର ଗୁହାରି କରସନ୍। ଆର୍ ସେନୁ ଏକା ତାଙ୍କର ମନସ୍କାମନା ପୂର୍ଣ୍ଣ ହେଲା ପରେ ଇ ଯାତ୍ରା ଖୋଲାକେ ତାଙ୍କର ଯେନ୍ ମାନସିକ ଥିବା ବଳିଟାକେ ଧରିକିରି ଆସନ୍।
ବିଶ୍ୱାସ ଅଛି, ଯିଏ ଯେଉଁଠି ଥାଇ ମାନସିକ କରି କିଛି ମାଗେ, ତାହା ପୂରଣ କରିଥାନ୍ତି ସୁଲିଆ ଦେବତା। ଆଉ ମାନସିକ ପୂରଣ ହେବା ପରେ ସେ ବ୍ୟକ୍ତି ଏଠାରେ ଆସି ଦେଇଥାନ୍ତି ବଳି। ସକାଳୁ ସଞ୍ଜ ଯାଏ ଏହି ବଳି ପଡ଼ିଥାଏ। 7 ଦିନ ପର୍ଯ୍ୟନ୍ତ ସେହି ବଳି ପଡ଼ିଥିବା ଅଞ୍ଚଳକୁ କେହି ନ ଯିବାକୁ କୁହାଯାଏ। ତେବେ ଏଭଳି ଏକ ନିଆରା ଭକ୍ତି, ସମର୍ପଣ, ପରମ୍ପରା ସହ ସଂସ୍କୃତିର ଯାତ୍ରା ହେଉଛି ସୁଲିଆ ଯାତ୍ରା। ଜିଲ୍ଲାର 10ରୁ ଅଧିକ ସ୍ଥାନରେ ଯାତ୍ରା ହେଉଥିବା ବେଳେ ମୁଖ୍ୟ ପୀଠ ହେଉଛି ଦେଓଗାଁ। ସ୍ଥିତିକୁ ଦେଖି ପୋଲିସ ପକ୍ଷରୁ ସୁରକ୍ଷା କଡ଼ାକଡ଼ି କରାଯାଇଥିଲା।
ସୁଲିଆ ବାବାର ନାଁରେ ପୂଜା ହଉଛେ। ଆଉ ଏଇଟା ଆମେ 2 ବର୍ଷ ହେଲା ଆସୁଛୁ, 3 ବର୍ଷ ହେଲା ଆସୁଛୁ। ଆଉ ଏଇଟା ମୋର ବାପାର ଲାଗି ଗୋଟେ ମାନସିକ କରାହେଇଥିଲା, ତାଙ୍କର ଦିହ ଭଲ ନେଇଥାଇ। ତ ଇ ବର୍ଷ ତାଙ୍କର ଦିହ ଭଲ ହେଲା ବେଲେ ଏଇଟା ଆମେ ସମସ୍ତେ ସପରିବାର ଆସିଛୁ।
ପ୍ରତିବର୍ଷ ଭଳିଆ ଏଇ ବର୍ଷ ମଧ୍ୟ ସୁଲିଆ ଯାତ୍ରା ହେଉଛି ଏବଂ ସେଥିରେ ଆମର ଯେଉଁ ସୁଲିଆ ଯାତ୍ରା ହେବା ପୂର୍ବରୁ ଆମର ଗୋଟେ ପ୍ରିପାରେଟିଭ୍ ମିଟିଂ ହେଇଥିଲା, ଯେଉଁଥିରେ ଆମର ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍, ପୋଲିସ ଆଡ଼ମିନିଷ୍ଟ୍ରେସନ୍ ଏବଂ ତାଙ୍କର ଯାତ୍ରା କମିଟି ସବୁ ରହିଥିଲେ ଏବଂ ସମସ୍ତଙ୍କୁ ଆମେ କିଛି ଆଡ଼ଭାଇଜରୀ ମାନେ ଦେଇଥିଲୁ। ଏବଂ ସେହି ହିସାବରେ ବଲାଙ୍ଗୀର ଏସ୍ପି ସାର୍ଙ୍କ ନିର୍ଦ୍ଦେଶ କ୍ରମେ ଆମର ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାହେଇଛି, ଯେମିତି ସୁରୁଖୁରୁରେ ସମାପିତ ହେବ।
3 ଦିନ ଧରି ଚାଲିଥିବା ସୁଲିଆ ମହୋତ୍ସବର ଶେଷ ଦିନ ବଳି ପ୍ରଥା ବନ୍ଦ କରିବା ପାଇଁ ଜିଲ୍ଲା ପ୍ରଶାସନ ବୈଠକରେ କରିଥିଲେ ଅନୁରୋଧ। ହେଲେ ଜିଦ୍ରେ ଅଟଳ ରହିଥିଲା ସୁଲିଆ ଯାତ୍ରା କମିଟି। ଆଉ ସେହି ନିଷ୍ପତ୍ତି ଅନୁଯାୟୀ ପଡ଼ିଥିଲା ବଳି। ବଲାଙ୍ଗୀରରୁ ନୂତନ ମିଶ୍ରଙ୍କ ରିପୋର୍ଟ, ପ୍ରମୟ ନ୍ୟୁଜ୍ 7 ଡିଜିଟାଲ।